ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଫାଷ୍ଟ ନ୍ୟୁଜ୍, ରାଜ୍ୟରେ 24 ଘଣ୍ଟାରେ ଆଖି ବୁଜିଲେ 35 ଜଣ କରୋନା ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,623 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 35 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2588ରେ ପହଞ୍ଚି ଯାଇଛି। ଗତକାଲି ରାଜ୍ୟରେ 33 ଜଣ କରୋନା ଆକ୍ରାନ୍ତ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିଲା। ଖୋର୍ଦ୍ଧାରୁ 7, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡିରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରୁ 3 ଜଣ ଲେଖାଏଁ, ଗଞ୍ଜାମ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ, ଦେବଗଡ଼, ଯାଜପୁର, କନ୍ଧମାଳ, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ବାତ୍ୟା ୟାସକୁ ଦୃଷ୍ଟିରେ ରଖି ତିନି ଜିଲ୍ଲାରେ ଟିକାକରଣ, ଟେଷ୍ଟିଂକୁ ବନ୍ଦ କରାଯାଇଛି। ଗତକାଲିଠାରୁ ଆସନ୍ତା 27 ତାରିଖ ଯାଏଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଟିକାକରଣକୁ ବନ୍ଦ ରଖାଯାଇଛି। ସେହିପରି କରୋନା ଟେଷ୍ଟିଂ ବି ଏହି ତିନି ଜିଲ୍ଲାରେ ବନ୍ଦ ରହିଛି। ବାତ୍ୟା ଏବଂ ବର୍ଷାକୁ ଦୃଷ୍ଟି ରଖି ଏପରି ନିଷ୍ପତ୍ତି ନିଆଯାଇଛି। 2 ନମ୍ବର ଖବର, କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘର ଛାତରେ କଳା ପତାକା ଉଡ଼େଇଲେ କଂଗ୍ରେସ ନେତା ନବଜିତ ସିଂ ସିଦ୍ଧୁ। ଦିଲ୍ଲୀ ସୀମାରେ 6 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘରର ଛାତ ଉପରେ କଳା ପତାକା ଉଡ଼ାଇଛନ୍ତି କଂଗ୍ରେସ ନେତା ନବଜିତ ସିଂ ସିଦ୍ଧୁ। ଦିଲ୍ଲୀ ସ୍ଥିତ ପଟିଆଲା ଏବଂ ଅମୃତସରରେ ଥିବା ନିଜ ଘରର ଛାତ ଉପରେ କଳା ପତାକା ଉଡ଼ାଇ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସିଦ୍ଧୁ। ସେ କହିଛନ୍ତି, ସରକାରଙ୍କ ଦ୍ୱାରା ପାରିତ ତିନିଟି କଳା ଆଇନ ବିରୁଦ୍ଧରେ ପୁରା ପଞ୍ଜାବ ଲଢୁଛି। ଏହି ଆଇନ ମାଧ୍ୟମରେ କୃଷକଙ୍କ ଆମଦାନୀ ଶେଷ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଛୋଟ ବେପାରୀ ଓ କୃଷକଙ୍କ ପେଟରେ ଲାତ ମାରିବାକୁ ସରକାର ଏପରି ଆଇନ ଆଣିଛନ୍ତି। କହି ରଖୁ କି କ୍ରିକେଟ ଖେଳାଳିରୁ ରାଜନେତା ପାଲଟିବା ସିଦ୍ଧୁ ପଞ୍ଜାବର ପ୍ରତିଟି ଲୋକଙ୍କ କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ପଞ୍ଜାବର ବିକାଶ କେବଳ କୃଷକମାନଙ୍କ ଶ୍ରମ ଯୋଗୁଁ ହିଁ ହୋଇପାରିଛି। ସେ କହିଛନ୍ତି, ସରକାର ଯେ ପର୍ଯ୍ୟନ୍ତ ଏହି କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। 3 ନମ୍ବର ଖବର, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ ଓ ବିଧାୟକ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ। ବାଲେଶ୍ୱର ବାମଡିଗେଡ଼ରେ ଶକ୍ତିମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ସହ ପ୍ରଣବ ପ୍ରକାଶ ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜନସାଧାରଣଙ୍କ ଜୀବନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଆବଶ୍ୟକ ମୁତାବକ ଖାଦ୍ୟ ସାମଗ୍ରୀ ଦିଆଯାଉଛି। ଜନସାଧାରଣଙ୍କ ଦାବି ମୁତାବକ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ବାତ୍ୟାରେ କୌଣସି ପର୍ଯ୍ୟଟକଙ୍କ କୌଣସି କ୍ଷତି ହୋଇନାହିଁ ବୋଲି କହିଛନ୍ତି ପର୍ଯ୍ୟଟକ ମନ୍ତ୍ରୀ ତଥା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସରକାରୀ ସ୍ତରରେ ଓ ବିଜୁ ଜନତା ଦଳ ପକ୍ଷରୁ କାମ ଜାରି ରହୁଛି। ଶକ୍ତି ବିଭାଗୀୟ କ୍ଷତି ଆକଳନ ଚଲାଇଛି ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ କହିଛନ୍ତି। ବଲମଗାଡ଼ି ପରେ ଚାନ୍ଦିପୁରରେ ବାତ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। 4 ନମ୍ବର ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ମୁକାବିଲା ରଣନୀତି ଉପରେ ଆନନ୍ଦ ମହିନ୍ଦ୍ରାଙ୍କ ଭରସା। ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଏହାର ମୁକାବିଲା ନେଇ ଜୋରଦାର ପ୍ରୟାସ ଚଳାଇଛି ରାଜ୍ୟ ସରକାର। ଫାଇଲିନ୍, ହୁଲହୁଲ, ତିତଲି, ଆମ୍ଫାନ, ଫୋନି ପରେ ଏବେ ୟାସକୁ ସାମ୍ନା କରୁଛି ରାଜ୍ୟ। ଆଉ ଏହି ବାତ୍ୟା ମୁକାବିଲାର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘନ ଘନ ବୈଠକ ସାଙ୍ଗକୁ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରସ୍ତୁତି ଉପରେ ଆସ୍ଥା ପ୍ରକାଶ କରିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ଆନନ୍ଦ ମହିନ୍ଦ୍ରା। ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଏବଂ ଯୋଜନାକୁ ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ସେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମ୍ପର୍କିତ ପଦକ୍ଷେପକୁ ପ୍ରଶଂସା କରିବା ସହ ତାଙ୍କ ମୁକାବିଲା ରଣନୀତି ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅତି ସତର୍କତାର ସହ ବାତ୍ୟା ମୁକାବିଲା କରିଥିବା ବେଳେ ଚଳିତ ଥର ମଧ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ସଫଳ ହେବ। ୟାସ ମୁକାବିଲା ସମ୍ପୂର୍ଣ୍ଣ ଦେଶ ଆପଣଙ୍କ ସହିତ ଥିବା ମଧ୍ୟ ସେ କହିଛନ୍ତି। 5 ନମ୍ବର ଖବର, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଆକାଶରେ ଦୃଶ୍ୟମାନ ଲୋହିତ ଚନ୍ଦ୍ର। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଗ୍ରହଣ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ଦେଖିବାକୁ ମିଳିବ ସୁପରମୁନ୍। ଦୀର୍ଘ 6 ବର୍ଷ ପରେ ଦେଖିବାକୁ ମିଳିବ ଏଭଳି ବିରଳ ଦୃଶ୍ୟ। ଏହା ମଧ୍ୟ ବେଶ ଖାସ୍ ଏବଂ ରୋଚକ ରହୁଛି। ଏହି ଚନ୍ଦ୍ରଗ୍ରହଣ ପୂର୍ବ ଏସିଆ ସମେତ ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରୀୟ ଦେଶ ଏବଂ ଆମେରିକାରେ ଦେଖିବାକୁ ମିଳିବ। ଅପରାହ୍ନ 2ଟା 17 ମିନିଟରୁ ବିଦେଶରେ ଆରମ୍ଭ ହୋଇଯାଇଛି ଚନ୍ଦ୍ରଗ୍ରହଣ ପ୍ରକ୍ରିୟା। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବାର୍ତ୍ତା ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳିବ ସୁପରମୁନ୍। ଅର୍ଥାତ୍ ଓଡ଼ିଶାର କିଛି ଅଞ୍ଚଳ ସମେତ ପଶ୍ଚିମବଙ୍ଗ, ଆସାମର ଅନେକ ଅଞ୍ଚଳରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିପାରେ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଏହି ବିରଳ ମହାଜାଗତିକ ଦୃଶ୍ୟ ଅର୍ଥାତ୍ ସୁପରମୁନର ଝଲକ ମଧ୍ୟ ଦେଖାଯାଇପାରିବ ବୋଲି କୁହାଯାଉଛି। 6 ନମ୍ବର ଖବର, ସରିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାଲେଶ୍ୱରରୁ ମୟୂରଭଞ୍ଜ ଆଡ଼କୁ ମୁହାଁଉଛି ବାତ୍ୟା ୟାସ୍। ବାତ୍ୟା ୟାସର ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହାପରେ ସ୍ଥଳଭାଗ ଆଗକୁ ମାଡ଼ି ଚାଲୁଛି। ଫଳରେ ଭଦ୍ରକ, ବାଲେଶ୍ୱର, ବାହାଗିର ସଦର, ରେମୁଣାରେ ବର୍ଷା କିଛି କମିଯାଇଛି। କିନ୍ତୁ ନୀଳଗିରିରେ ବର୍ଷା ପବନ ବଢ଼ୁଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ତଥା ପ୍ରଦୀପ କୁମାର ଜେନା। କିଛି ସ୍ଥାନରେ ଅଳ୍ପ ଗଛ ପଡ଼ିଥିବା ବେଳେ କିଛି ସ୍ଥାନରେ ରାତି ସୁଦ୍ଧା ସଫା ହୋଇଯିବ। ନୀଳଗିରିରେ ଅଧିକ ଗଛ ଭାଙ୍ଗିଛି। ମୟୂରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀ ପାଖରେ ସ୍ଥାନାନ୍ତରଣ ଚଲାଇଛନ୍ତି।
ବାତ୍ୟା 2 ଘଣ୍ଟା ଭିତରେ ବାଲେଶ୍ୱରରୁ ବାହାରି ମୟୂରଭଞ୍ଜରେ ପ୍ରବେଶ କରିବ। 100 କିମିରୁ ଅଧିକ ବେଗରେ ପବନ ବହୁଛି। ଶିମିଳିପାଳ ରେଞ୍ଜରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଉଛି। ବାଲେଶ୍ୱରରେ ଗୋଟିଏ ଯୁବକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରୁ ଯିବାକୁ ବାରଣ କରାଯାଇଥିବା ସତ୍ତ୍ୱେ ସେ ବାହାରି ଯାଇଥିଲେ। ସେ ବାଟରେ ତାଙ୍କ ଉପରେ ଗଛ ପଡ଼ିଯାଇଥିବାର ମଧ୍ୟ ସୂଚନା ମିଳିଛି। ଏନେଇ ତହସିଲଦାର ସବିଶେଷରେ ସୂଚନା ଦେଇଛନ୍ତି। ସେହିଭଳି କେନ୍ଦୁଝରରେ ଲୋକଙ୍କ ଉପରେ ଗଛ ପଡ଼ିଥିବାର ସୂଚନା ମଧ୍ୟ ନେଇଛନ୍ତି ଜିଲ୍ଲାପାଳ। 7 ନମ୍ବର ଖବର, ରାଜଧାନୀର ଦୂର ହେବ ଭ୍ୟାକ୍ସିନ ସଙ୍କଟ। ଦିଲ୍ଲୀରେ କରୋନା ପ୍ରକୋପ ଜାରି ରହିଛି। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଦୈନିକ ସଂକ୍ରମଣର ହାର ଘଟିଛି। ଗତ କିଛି ଦିନ ତଳେ ଦିଲ୍ଲୀରେ କରୋନା ସଂକ୍ରମଣ ହାର ଏବଂ ଅକ୍ସିଜେନ ଅଭାବ ସରକାରଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା। ହେଲେ ଦିଲ୍ଲୀ ସରକାରଙ୍କ ଏପରି ସମାଧାନ ହୋଇଯାଇଛି। ରୋଗୀଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ପହଞ୍ଚାଯାଉଛି। ଅନ୍ୟପଟେ କରୋନା ଲଢ଼େଇର ଅସ୍ତ୍ର କୁହାଯାଉଥିବା ଟିକାର ଏବେ ଅଭାବ ଦେଖାଯାଇଛି, ଯାହାକୁ ନେଇ ପ୍ରାୟ ସମୟରେ ଦିଲ୍ଲୀ ସରକାର କେନ୍ଦ୍ର ସରକାରକୁ ଘେରିବା ସହ ଟାର୍ଗେଟ କରୁଛନ୍ତି। କିନ୍ତୁ ଏବେ ଆଉ ଏହି ସମସ୍ୟା ଦେଖାଯିବ ନାହିଁ, କାରଣ ରୁଷୀୟ ଟିକା କମ୍ପାନୀ ତଥା ସ୍ପୁଟନିକ ଭିର ନିର୍ମାତା ଦିଲ୍ଲୀ ସରକାରଙ୍କୁ ଟିକା ଯୋଗାଇବାକୁ ରାଜି ହୋଇଯାଇଛନ୍ତି। ଏନେଇ ଗୁରୁବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସ୍ପୁଟନିକ ଭି ନିର୍ମାତାଙ୍କ ସହ ଆଲୋଚନା ଚାଲିଛି। ସେ ଆମକୁ ଟିକା ଦେବେ, କିନ୍ତୁ କେତେ ପରିମାଣ ଟିକା ଦେବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଟିକା ଆସିଲେ ରାଜ୍ୟରେ ଟିକା ସଙ୍କଟ ବହୁ ପରିମାଣରେ ଦୂର ହୋଇପାରିବ ବୋଲି କହିଛନ୍ତି କେଜରିୱାଲ ସରକାର। 8 ନମ୍ବର ଖବର, ଜୀବନକୁ ବାଜି ଲଗାଇଲେ ଗର୍ଭବତୀ ନର୍ସ। ଦେଶରେ କରୋନା ସଂକ୍ରମଣ ପ୍ରକୋପ ଜାରି ରହିଛି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହର ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଏଭଳି ସଙ୍କଟ ସମୟରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି। ନିଜ ଘର ପରିବାର ଛାଡ଼ି ଦିନ ରାତି ଏକ କରି ଏମାନେ ଲୋକଙ୍କ ସେବା ଏବଂ ଜୀବନକୁ ବାଜି ଲଗାଇ ଦେଉଛନ୍ତି। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ର କାଦବାଡ଼ ଜିଲ୍ଲାର ଲମୁ ଗାଁରେ। ସୂଚନାଯୋଗ୍ୟ, ଲମୁରେ ଥିବା ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନର୍ସ ତଥା ପ୍ରଭା କାର୍ଯ୍ୟରତ ଥିଲେ। 9 ମାସର ଗର୍ଭବତୀ ଥିବା ସତ୍ତ୍ୱେ ସେ କୋଭିଡ ୱାର୍ଡରେ କାର୍ଯ୍ୟ କରୁଛନ୍ତି। ଏପ୍ରିଲ 30ରେ ପ୍ରସବ ପୀଡ଼ା ହେବାରୁ ତାଙ୍କୁ କୋଧାରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହସ୍ପିଟାଲରେ ଭର୍ତ୍ତି ଥିବାବେଳେ ତାଙ୍କୁ ଅନେକ ସମୟରେ ଜ୍ୱର ଆସିଥିଲା। ପରେ ସୁସ୍ଥ ହେବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ଘରକୁ ଆସିବା ପରେ ପୁଣି ପ୍ରଭାଙ୍କୁ ଜ୍ୱର ଏବଂ କାଶ ହୋଇଥିଲା। ଏହାପରେ ବି ସେ ଅକ୍ସିଜେନ ଟେଷ୍ଟ କରାଇଥିଲେ। ରିପୋର୍ଟରେ ତାଙ୍କର ପଜିଟିଭ ଆସିଥିଲା। ରିପୋର୍ଟ ଆସିବା ପରେ ମଧ୍ୟ ତାଙ୍କୁ କଥବାରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 9 ନମ୍ବର ଖବର, ଅକ୍ସିଜେନ ସିଲିଣ୍ଡର ବଦଳରେ ସିଏନଜି ସିଲିଣ୍ଡର। ଦେଶରେ କରୋନା ପ୍ରକୋପ ଜାରି ରହିଛି। କିଛି ସମୟରେ ବ୍ୟତିକ୍ରମ ପରେ ପୁଣି ଦୈନିକ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବେକାବୁ ହେବାରେ ଲାଗିଛି। କରୋନା କାଳ ମଧ୍ୟରେ ଦେଶରେ କଳାବଜାରୀ ମଧ୍ୟ ବୃଦ୍ଧି ପାଉଛି। କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ମେଡିସିନ, ଇଞ୍ଜେକ୍ସନ, ଅକ୍ସିଜେନ ଏବଂ ଉପକରଣ କଳାବଜାରୀ ହେଉଥିବାର ଘଟଣା ଅନେକ ଥର ସାମ୍ନାକୁ ଆସିଛି। କେଉଁଟା ଅସଲି, ନକଲି ତାହା ଜାଣିବା ଏବେ କଷ୍ଟକର ହୋଇପଡ଼ିଛି। କିଛି ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ଶାହଦାରା ଜିଲ୍ଲାର ଜଗତପୁରରେ। ସୂଚନାଯୋଗ୍ୟ, ଜଗତପୁରରେ ରହୁଥିବା ମୋହିତ ଆରୋରାଙ୍କ ପିତା କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିବାରୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ତେଣୁ ମୋହିତ ଅକ୍ସିଜେନର ଖାଲି ସିଲିଣ୍ଡର କିଣିବାକୁ ବାହାରି ପଡ଼ିଥିଲେ। ସେହି ସମୟରେ ସେ ସୋସିଆଲ ମିଡିଆରେ ଶାସ୍ତ୍ରୀ ପାର ଯମୁନା ଖାଦରରେ ମିଳୁଥିବା ମହମ୍ମଦ ସକିଲଙ୍କ ଅକ୍ସିଜେନ ସିଲିଣ୍ଡର ବିକ୍ରି ହେଉଥିବା ନେଇ ସେ ଜାଣିବାକୁ ପାଇଥିଲେ। ତାପରେ ସେ ଖାଲି ସିଲିଣ୍ଡର ପାଇଁ ମହମ୍ମଦ ମୋହିତଙ୍କୁ 10,000 ଟଙ୍କା ଦେଇଥିଲେ। ମୋହିତ ତାଙ୍କୁ ଟଙ୍କା ଦେଇ ସିଲିଣ୍ଡର ନେବା ପରେ ସେଥିରେ ଅକ୍ସିଜେନ ଭରିବାକୁ ଯାଇଥିଲେ। ହେଲେ ସେଠାରେ ଅକ୍ସିଜେନ ସିଲିଣ୍ଡର ନୁହେଁ, ବରଂ ସିଏନଜି ସିଲିଣ୍ଡର ମଧ୍ୟ ଜାଣିବାକୁ ପାଇଥିଲେ। 10 ନମ୍ବର ଖବର, ଟୁଲକିଟ୍ ବିବାଦରେ ଟ୍ୱିଟରକୁ କଂଗ୍ରେସର ଚିଠି। 11 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟରକୁ ମ୍ୟାନିପୁଲେସନ ଟ୍ୟାଗ ଦେବାକୁ ଦାବି। ଟୁଲକିଟ୍ ବିବାଦକୁ ନେଇ ଦିଲ୍ଲୀ ଏବଂ ଗୁଡ଼ଗାଁଓର ଟ୍ୱିଟର କାର୍ଯ୍ୟାଳୟରେ ଦିଲ୍ଲୀ ପୋଲିସ ଚଢ଼ାଉ କରିବା ପରେ ଏବେ କଂଗ୍ରେସ ପାର୍ଟି ଟ୍ୱିଟରକୁ ଚିଠି ଲେଖି 11 କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟକୁ ମ୍ୟାନିପୁଲେସନ ମିଡିଆର ଟ୍ୟାଗ ଦେବାକୁ ଦାବି କରିଛି। ଖବର ଅନୁଯାୟୀ, ଟ୍ୱିଟର ବିବାଦ ଘେରରେ ଥିବା ଟ୍ୱିଟରର ୟୁଜରିଆଲ୍ସ ଲଗାଇ ଦେଇଛି। କଂଗ୍ରେସ ଦାବି କରିଛି, କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟରକୁ ମଧ୍ୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ପରି ମ୍ୟାନିପୁଲେସନ ମିଡିଆର ଟ୍ୟାଗ ଦିଆଯାଉ, କାରଣ ଏହିସବୁ ଟ୍ୟାଗ ମିଥ୍ୟା ଏବଂ ଘୃଣା ପ୍ରଚାର କରୁଛନ୍ତି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟରକୁ ଏନେଇ ଚିଠି ଲେଖିଛନ୍ତି। ଏହି ଚିଠିରେ ଯେଉଁ ବିଜେପି ମନ୍ତ୍ରୀଙ୍କ ଟ୍ୱିଟ୍ ଲିଙ୍କ ଦିଆଯାଇଛି, ସେଥିରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାମ ମଧ୍ୟ ସାମିଲ ରହିଛି। ଗତ ସପ୍ତାହରେ ବିଜେପି ସଭାପତି ଜେପି ନଡ୍ଡା କେନ୍ଦ୍ର ସ୍ମୃତି ମନ୍ତ୍ରୀ ଇରାନୀ ଏବଂ ଦଳୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଏସ୍ଏଲ୍ ସନ୍ତୋଷଙ୍କ ବିରୋଧରେ କଥିତ ନକଲି ଟୁଲକିଟ୍କୁ ଅଭିଯୋଗ ଆସିଥିଲା। ଏହାପରେ କଂଗ୍ରେସ ଆନୁଷ୍ଠାନିକ ଭାବେ ଟ୍ୱିଟରକୁ ଚିଠି ଲେଖି ସେମାନଙ୍କ ଟ୍ୱିଟ୍ ଗୁଡ଼ିକୁ ହଟାଇବା ଏବଂ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ ରଖିବାକୁ ଦାବି ମଧ୍ୟ କରିଛି। 11 ନମ୍ବର ଖବର, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପେରୁ କୋକାର ଅଞ୍ଚଳରେ ଆକ୍ରମଣ, 16 ଜଣ ମୃତ୍ୟୁ। ପେରୁର ଏକ ଉପାନ୍ତ ପାର୍ବତ୍ୟାଞ୍ଚଳରେ ହୋଇଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏହି ଆକ୍ରମଣ ଯେଉଁମାନଙ୍କ ହାତ ରହିଛି, ସେମାନଙ୍କୁ କ୍ଷମା କରାଯିବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି। ଏହି ଘଟଣା ପାଇଁ ପେରୁ ସରକାର ସାଇନିଂ ପାଥକୁ ଦାୟୀ କରିଛନ୍ତି, ଯାହା 1980ରୁ 1990 ମଧ୍ୟରେ ମୁଣ୍ଡ ଟେକିଥିବା ଏକ ମାଓବାଦର ଆନ୍ଦୋଳନ ଅଟେ। ପେରୁ ରାଷ୍ଟ୍ରପତି ଫେଲିକ୍ସ ଆଗକୁ କହିଛନ୍ତି ଯେ ବିଏସ୍ଆର୍ ବା ଭିଲୋରେ ବା ପାର୍ବତ୍ୟାଞ୍ଚଳରେ ସେନା ଏବଂ ପୋଲିସକୁ ମୁତୟନ କରାଯାଇଛି। ଫଳରେ ଆକ୍ରମଣକୁ କିଛି ମାତ୍ରାରେ ପ୍ରତିହତ କରାଯାଇ ପାରିଥିଲା। ଏହାପରେ ନାର୍କୋ ଆତଙ୍କବାଦୀଙ୍କ ହାତ ରହୁଛି। ଆକ୍ରମଣରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଘଟଣା ପଛରେ ସାଇନିଂ ପାଥର ହାତ ରହିଥିବା ଏପରି ପ୍ରକାର ଏକ ସ୍ପଷ୍ଟ ହୋଇଯାଇଛି। ଏହା ସହ ପୋଲିସ ଏବଂ ସେନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶର ଅନ୍ୟ ପ୍ରାନ୍ତରେ ଏହି ସଂଗଠନକୁ ନିପାତ କରାଯାଇଛି, କିନ୍ତୁ କିଛି ସ୍ଥାନରେ ସାଇନିଂ ପାଥର ସଦସ୍ୟମାନେ ଏବେ ବି ସକ୍ରିୟ ଅଛନ୍ତି। ଅତି ଶୀଘ୍ର ଏହି ସବୁ ସ୍ଥାନରେ ଏମାନଙ୍କୁ ମଧ୍ୟ ନିପାତ କରାଯିବ। ଯେଉଁ ସ୍ଥାନରେ ଆକ୍ରମଣ ହୋଇଛି, ସେଠାରେ ଆମେରିକାର ପ୍ରାୟ 75% ନିଶାଦ୍ରବ୍ୟ କୋକେନ୍ ଚାଲାଣ ହୁଏ। ସାଇନିଂ ପାଥର ସଦସ୍ୟମାନେ ଚୋରା ଚାଲାଣ ବେଳେ ଏକ୍ସର୍ଟ ଯୋଗାଇଥାନ୍ତି। ଏହି ଆକ୍ରମଣ ପରେ ସେମାନେ ସମୟରେ ହୋଇଥିବା ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପେରୁରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ନିର୍ବାଚନ ବାମ ବିଚାରଧାରା ନେତା ତଥା ପେଡ୍ରୋ କାଷ୍ଟିଲୋ ଓ ଦକ୍ଷିଣ ବିଚାରଧାରା ନେତ୍ରୀ ତଥା ଇକୋଲୋ ମୁଜଫିରି ମୁହାଁମୁହିଁ ହେବେ। ଉଭୟ ମୁଜଫିରି ଏବଂ କାଷ୍ଟିଲୋ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। 12 ନମ୍ବର ଖବର, ପଶ୍ଚିମବଙ୍ଗରେ ୟାସର ତାଣ୍ଡବ, 3 ଲକ୍ଷ ଲୋକଙ୍କ ଘର ପ୍ରଭାବିତ, 1 କୋଟି ଲୋକ ପ୍ରଭାବିତ। ଓଡ଼ିଶା ପରେ ସାମୁଦ୍ରିକ ଝଡ଼ ୟାସ ପଶ୍ଚିମବଙ୍ଗରେ ମଧ୍ୟ କ୍ଷୟକ୍ଷତି ଘଟାଇ ଦେଇଛି। ବାତ୍ୟାର କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ୟାସରେ ରାଜ୍ୟରେ ଅତି କମରେ 1 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। 15 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟା କାରଣରୁ ସମୁଦ୍ର ଆସିଥିବା ଉଚ୍ଚ ଜୁଆରରେ ପୂର୍ବ ମେଦିନାପୁର, ଉତ୍ତର ଜିଲ୍ଲାରେ 24 ପ୍ରଗଣା ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇଛି। ଶୁକ୍ରବାର ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ବୋଲି ମମତା ମଧ୍ୟ ସୂଚନା ଦେଇଛନ୍ତି। ପ୍ରଭାବିତ ଅଞ୍ଚଳକୁ 1 କୋଟି ଟଙ୍କା ରିଲିଫ ସାମଗ୍ରୀ ପଠାଯାଇଥିବାର ମଧ୍ୟ ସେ କହିଛନ୍ତି। ବାତ୍ୟା ୟାସ କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ତଥା ପୂର୍ବ ମେଦିନାପୁର ଓ ଦକ୍ଷିଣ 24 ପ୍ରଗଣା ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। ଉଚ୍ଚ ଜୁଆରରେ ଅନେକ ଯାନବାହନ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସମୁଦ୍ରରେ 2 ମିଟରରୁ ଅଧିକ ଉଚ୍ଚ ଜୁଆର ଉଠିଯାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ବଢ଼ୁଥିବା ଜଳସ୍ତର କାରଣରୁ ଦୁଇ ଉପକୂଳବର୍ତ୍ତୀ ଜିଲ୍ଲାର ଅନେକ ସ୍ଥାନରେ ବନ୍ଧ ଭାଙ୍ଗି ଯାଇଛି। ଏହି କାରଣ ଅନେକ ଗାଁ ଜଳମଗ୍ନ ହୋଇଯାଇଛି। ବିଦ୍ୟାଧରପୁର, ହୁଗୁଳି ଓ ରୂପନାରାୟଣ ସମେତ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେନା, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ବା ଏନ୍ପିସିଆର୍ ଏବଂ ରାଜ୍ୟ ପ୍ରଶମନ ବଳ ଏବଂ ରାଜ୍ୟ ପୋଲିସ ଲୋକଙ୍କୁ ନିରାପଦ ସ୍ଥାନକୁ ପହଞ୍ଚାଇବା ପାଇଁ ଦିନ ରାତି କାମ କରୁଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.